ଦିନ ଗଡୁଛି, ଅଳିଆ ଗଦା ବଢୁଛି, ଡମ୍ପିଂ ୟାର୍ଡକୁ ଯାଉନି ରାଜଧାନୀର ଅଳିଆ। କାରଣ ଅଳିଆ ଡମ୍ପିଂକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଲୋକଙ୍କୁ ବୁଝାଇ ନୟାନ୍ତ ହେଲେଣି ବିଏମସି, ହେଲେ କିଛି ଲାଭ ହେଉନି। ପ୍ରସାଦ ଦେଉଛନ୍ତି ନା ବିଏମସି ତାର ପ୍ରତିଶ୍ରୁତି ପାଳନ କରୁଛି। ତେଣୁ ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାର ଘଟଣାରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ସେପଟେ ଅଳିଆ ସମସ୍ୟାକୁ ନେଇ ଆମେ କରିଥିଲୁ ରିଆଲିଟି ଚେକ୍ ଓ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପ୍ରାୟ 550 ଟନ୍ ଅଳିଆ ବାହାରୁଛି। ଅଳିଆକୁ ୱାର୍ଡ ୱାରି ସଂଗ୍ରହ ପରେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଜମା ହୁଏ। ପରେ ସେଠାରୁ ଦାରୁଠେଙ୍ଗରେ ଡମ୍ପ କରାଯାଏ। 550 ଟନ୍ରୁ ପ୍ରାୟ 300 ଟନ୍ ଅଳିଆ ଦାରୁଠେଙ୍ଗରେ ପ୍ରତ୍ୟେକ ଦିନ ଡମ୍ପ ହୁଏ। ବାକି ପାଖାପାଖି 250 ଟନ୍ ସହର ଭିତରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ କମ୍ପୋଷ୍ଟ ପାଇଁ ଯାଏ। ତେବେ ବର୍ତ୍ତମାନ ସ୍ଥିତି ଟିକିଏ ଭିନ୍ନ, ତେଣୁ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଲାଣି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ଅଳିଆ ପ୍ରସଙ୍ଗରେ ଆଲୋଚନା ଚାଲିଛି ଆଉ ଆଶା କରାଯାଉଛି ଯେ 2-3 ଦିନ ଭିତରେ ସମସ୍ୟାର ସମାଧାନ ହେବ।
ତାର ଗ୍ୟାରେଣ୍ଟି କିଏ ଦେବ? ଏମିତି ତ ଗୋଟିଏ ପରେ ଗୋଟିଏ, ଟାଇମ୍ ପରେ ଟାଇମ୍ ନେଉଛନ୍ତି, ତାପରେ ଆସିକି ପୁଣି ସେଇ ଅଳିଆ ପକାଉଛନ୍ତି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ରୋଗ ବ୍ୟାଧିରେ ପଡ଼ୁଛୁ, ଆକ୍ସିଡେଣ୍ଟରେ ଆମର ଲୋକ ସବୁ ମରୁଛନ୍ତି, ହଜାର ହଜାର ଗୋରୁ ଗାଈ ମରୁଛି ସେଇ ଅଳିଆ ଗାଡ଼ିରେ ଧକ୍କା ହେଇକି। ତାର ଗ୍ୟାରେଣ୍ଟି କିଏ ନେବ ଯେ ବିଏମ୍ସି କହୁଛି ଆଉ ସେଠି ପକେଇବନି ବୋଲି?
ବର୍ତ୍ତମାନ ଗ୍ରାମବାସୀ ଭୁବନେଶ୍ୱର ମହାନଗର ନିଗମକୁ ବିଶ୍ୱାସକୁ ନେଇପାରୁନାହାନ୍ତି, କାହିଁକିନା ବିଗତ ଦିନରେ ସେମାନଙ୍କର ଯାହା ପ୍ରତିଶ୍ରୁତି ଥିଲା ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀମାନେ ତାଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏଥିରେ ସରକାର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତୁ ଏବଂ ତାର ସ୍ଥାୟୀ ସମାଧାନ କରନ୍ତୁ।
ବହୁତ ଅସୁବିଧା ହେଉଛି, ଆମେ ଘରୁ ବାହାରି ପାରୁନୁ। ସନ୍ଧ୍ୟାବେଳେ 4ଟା ବେଳେ ତ ଠିଆ ହେଇପାରୁନୁ। ମଶା ଯେ ପ୍ରବଳ ମଶା, ଏଡ଼ିକି ଏଡ଼ିକି ଡେଙ୍ଗୁ ମଶା ହେଉଛନ୍ତି। ମଶା କାମୁଡ଼ିଲେ ଦେହ ଯାକ ଫଳି ବି ଯାଉଛି ହେରି। ଅଳିଆ ନ ଉଠେଇବା ସତ୍ତ୍ୱେ ତ ସେମାନେ ମଶା ମାଛି ହେଉଛନ୍ତି ନା।
ରାସ୍ତା ଉପରକୁ ବୋହିକିରି ପାଣି ହେଇକି ଆସୁଛି। ଆସିବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଯାହାଦ୍ୱାରା କି ଆମ ଗୋଡ଼ ହାତ ସବୁ ଇନଫେକ୍ସନ୍ ହେଉଛି। ଛୋଟ ଛୁଆ ବି ଯିବା ଆସିବା କରୁଛନ୍ତି, ତାଙ୍କମାନଙ୍କୁ ବି ଗୋଡ଼ ଇନଫେକ୍ସନ୍ ହେଉଛି, ଯାହାଦ୍ୱାରା କି ବିଏମ୍ସି ବାଲା ଠିକ୍ ଟାଇମ୍ରେ ଆସିକି ଅଳିଆ ନେଉନାହାନ୍ତି।
ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।